ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ଗୁଣପୁର ବ୍ଲକ ଶିକ୍ଷକ ସଂଘର ଧାରଣା ଷଷ୍ଠ ଦିନରେ। ଆନ୍ଦୋଳନକୁ ବିଭିନ୍ନ ମହଲରୁ ସମର୍ଥନ। ସୋମବାର ଏହା ଉଗ୍ର ରୂପ ନେବ। ସାମିଲ ହେବେ ବିଭିନ୍ନ ସ୍କୁଲର ଅଭିଭାବକ। ବିଇଓ କହିଲେ 36ଟି ସ୍କୁଲ ପ୍ରଭାବିତ, ଡେପୁଟେସନରେ ଦିଆଯାଇଛି ଶିକ୍ଷକ, କିନ୍ତୁ ସ୍କୁଲରେ ପାଠପଢ଼ା ବ୍ୟାହତ। ଗୁଣପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 3 ଦଫା ଦାବି ପୂରଣ ପାଇଁ ବ୍ଲକ ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ସ୍କୁଲ କାର୍ଯ୍ୟ ବନ୍ଦ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ସଂଘର ନେତାମାନେ ଅଭିଯୋଗ କରିଛନ୍ତି ଯେ ଗତ ନଭେମ୍ବର ମାସରେ ଯେତେବେଳେ 4 ଦିନ ଧରି ରାଜଧାନୀରେ ରାଜରାସ୍ତାରେ ଆନ୍ଦୋଳନ କରାଯାଇଥିଲା, ସେତେବେଳେ ତତ୍କାଳୀନ ମାନ୍ୟବର ମୁଖ୍ୟ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 16 ତାରିଖରେ ତୁମ ଦାବିଗୁଡ଼ିକ ବିଚାରକୁ ନେଇ ଘୋଷଣା କରାଯିବ ବୋଲି। କିନ୍ତୁ ଦୀର୍ଘ 9 ମାସ ବିତିଯାଇଥିଲେ ମଧ୍ୟ ସରକାର କିଛି କଲେ ନାହିଁ। ଏଥିନିମନ୍ତେ ଗତ ଅଗଷ୍ଟ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ, ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଓ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଅଗଷ୍ଟ 15 ସୁଦ୍ଧା ଯଦି ଆମ ଦାବିକୁ ନ ମାନନ୍ତି, ଅଗଷ୍ଟ 16ରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ କରିବୁ ବୋଲି। କିନ୍ତୁ ପୁଣି ମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ହୋଇଥିଲା ଓ ଆସନ୍ତା 23 ତାରିଖ ସୁଦ୍ଧା କିଛି ଗୋଟେ କରାଯିବ ବୋଲି ସୂଚନା ଦେଇଥିଲେ। ତା ସେପ୍ଟେମ୍ବର 5 ତାରିଖରେ ଘୋଷଣା ହେବା କଥା, କିନ୍ତୁ ପୁଣି ସେହିଦିନ ଅର୍ଥାତ୍ ସେପ୍ଟେମ୍ବର 5 ତାରିଖରେ ଏକ ମନ୍ତ୍ରିମଣ୍ଡଳର ଏକ ଆଲୋଚନା ହୋଇଥିଲା, କିନ୍ତୁ କିଛି ବିଧିବଦ୍ଧ ଭାବେ ଘୋଷଣା କଲେ ନାହିଁ। ଏଣୁ ପୁଣି ସେପ୍ଟେମ୍ବର 8 ତାରିଖରେ ଆନ୍ଦୋଳନକୁ ଆସିବା କଥା ଜଣାଇଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଗତ 11 ଓ 12 ତାରିଖରେ ସମସ୍ତେ ସିଏଲ୍ ନେଇ ବିଇଓ ଅଫିସ ଆଗରେ ଆନ୍ଦୋଳନ କରିଥିଲୁ। ତଥାପି ସରକାର କିଛି ନ କରିବାରୁ ରାଜ୍ୟ ମହାସଂଘର ଡାକରାରେ ସମସ୍ତେ ଛୁଟି ଦରଖାସ୍ତ ଦେଇ ରାଜ୍ୟର ସମସ୍ତ 314ଟି ବ୍ଲକରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ଆନ୍ଦୋଳନକୁ ସମର୍ଥନ କରି ବିଜେପି, କଂଗ୍ରେସ ଓ ସିପିଆଇ ଏମ୍ଏଲ୍ ନେତା ଓ ବହୁ ଶିକ୍ଷକ ନେତା ଧାରଣାସ୍ଥଳକୁ ଯାଇ ଦାବିଗୁଡ଼ିକ ଯଥାର୍ଥତା ରହିଛି ବୋଲି କହିବା ସହ ଏହାକୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନ ଫଳରେ ଶିକ୍ଷାଦାନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେଣୁ ଆସନ୍ତା ସୋମବାର ଦିନ ଏହା ଉଗ୍ର ରୂପ ନେବ। ସେହିଦିନ ବିଭିନ୍ନ ସ୍କୁଲର ଅଭିଭାବକମାନେ ଏହି ଆନ୍ଦୋଳନକୁ ସମର୍ଥନ କରି ସାମିଲ ହେବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ କେଉଁ ସ୍କୁଲରେ ଜଣେ, କେଉଁଠି ଦୁଇ ଶିକ୍ଷକରେ ପାଠପଢ଼ା ହେଉଥିବା ବେଳେ ସ୍କୁଲରେ ଏଥର ଗଣେଶ ପୂଜା ପ୍ରଭାବିତ ହେବ ବୋଲି କୁହାଯାଇଛି। ଗୁଣପୁର ବ୍ଲକ ଶିକ୍ଷକ ସଂଘର ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଶିକ୍ଷକ ନେତା ସଞ୍ଜୟ ଦାସ, ସଦାନନ୍ଦ ମହାପାତ୍ର, ଶୁଭ୍ରାଂଶୁ ସାମନ୍ତରାୟ, ସପନ ଦାସ, ସଞ୍ଜୀବ ପଟ୍ଟନାୟକ, ପ୍ରକାଶ ଜେନା, ବାବୁଲିଙ୍ଗମ, ଜ୍ଞାନ କୋରା, ରାମକିଙ୍କର ପାଠୀ, ନିରାକର ସାହୁ, ଦୁର୍ଯ୍ୟୋଧନ ବଦ୍ରିକା, ସର୍ବେଶ୍ୱର ବେହେରା, ସନ୍ଧ୍ୟାରାଣୀ ପାଳ, ଲିପିକା ଗମାଙ୍ଗ ସହ ବହୁ ଶିକ୍ଷକ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ 36ଟି ସ୍କୁଲ ପ୍ରଭାବିତ ହେଉଥିବା ଦେଖି ସେହି ସ୍କୁଲରେ ଡେପୁଟେସନ୍ ଶିକ୍ଷକ ପଠାଯାଇଛି ଓ ସବୁଠି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି ବୋଲି ବିଇଓ ପ୍ରତିଶ୍ରୁତି ସିଂ କହିଛନ୍ତି। ତେବେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠିକ୍ ହୋଇପାରିନଥିଲା ହେଁ କୌଣସି ସ୍କୁଲରେ ତାଲା ପଡ଼ିନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।